ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୀତାଂଶୁ ପଣସଦା ଯାଜପୁରରୁ କହୁଥିଲି। ଆଉ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବି ଅପଡ଼େଟ୍ କରିପାରୁନଥିଲି, ଟିକେ କାମ ବ୍ୟସ୍ତତା ହେତୁ। ତ ଆଜି ଟିକେ ସମୟ ପାଇଲି ଆପଣମାନଙ୍କ ପାଖକୁ ଏଇ କ'ଣ କ'ଣ ମୋ ସେଟଅପ୍ ହେଇଛି ତା ବିଷୟରେ ଟିକେ ଅପଡ଼େଟ୍ ଦେବା ପାଇଁ। ମୁଁ ପୁରୁଣା ଭିଡ଼ିଓ ଦେଖୁଥିଲି କି ବହୁତ ମେସେଜ୍ ବି ଆସୁଥିଲା କି ଆପଣଙ୍କ ନମ୍ବର ଟିକେ ସ୍କ୍ରିନ୍ ଉପରେ ଦିଅନ୍ତୁ, ଆମେମାନେ କଣ୍ଟାକ୍ଟ କରିବୁ। ତ ମୁଁ ଏଇଠି ଟିକେ କ୍ଲିଅର୍ କରିଦେବାକୁ ଚାହେଁ କି ଏ ଭିଡ଼ିଓ ମାଧ୍ୟମରେ କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରୁ କିଛି ପଇସା ରୋଜଗାର କରିବା ମୋର ସେମିତି କିଛି ଏମ୍ ନୁହଁ। ସେଥିପାଇଁ ମୁଁ ଆପଣଙ୍କୁ ନମ୍ବରଟି ସେୟାର କରିପାରୁନି, କାରଣ ମୁଁ ଦିନମାନ ଟିକେ ମୋର କାମ ବ୍ୟସ୍ତ ରହୁଛି। ଏକରେ ମୋର ଗୋଟେ ଜନସେବା ଅଛି, କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ବି ଅଛି। ତେଣୁକରି ମୁଁ ବାରମ୍ବାର ଲୋକଙ୍କ ଫୋନ୍ ରିସିଭ୍ କରିବା ମୋ ଦ୍ୱାରା ସମ୍ଭବ ହୋଇପାରୁନି। ତେଣୁକରି ଯାହାର ଯାହା ବି ଡାଉଟ୍ ରହୁଛି, ମୁଁ ଆପଣଙ୍କୁ ଏଇ ଲିଙ୍କ ତଳେ, ଭିଡ଼ିଓ ତଳେ ଆପଣଙ୍କୁ ମୋର ମେଲ୍ ID ଦେଇଦେବି। ଆପଣମାନେ ମେସେଜ୍ କଲେ ମୁଁ ଆପଣଙ୍କୁ ରିପ୍ଲାଏ ମାଧ୍ୟମରେ ମୁଁ ଜଣାଇଦେବି। ତ ବାୟୋଫ୍ଲକ୍ ମୋର 2.5 ବର୍ଷ ହେଇଗଲାଣି, ଆ ଦେହରୁ ବହୁତ ଜିନିଷ ବି ଶିଖିବାକୁ ପାଇଲି। ତ ଯେ ପର୍ଯ୍ୟନ୍ତ ଆପଣ ନିଜେ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଡାଉଟ୍ ରହିବ। ବାୟୋଫ୍ଲକ୍ ଗୋଟେ ଏମିତି ଜିନିଷ, ଆପଣଙ୍କୁ ସକ୍ସେସ୍ ହେବାକୁ ହେଲେ ଆପଣଙ୍କୁ ଏଠି 4ଟା ସିଜିନ୍ ପୁରା ଅପେକ୍ଷା କରିବାକୁ ପଡ଼ିବ ନା। ଆପଣ ଜାଣିଥିବେ, ଏଠି ଖରା ଦିନେ ମାଛଙ୍କର ମୁଭମେଣ୍ଟ ଅଲଗା ରହୁଛି, ଶୀତ ଦିନେ ବି ମାଛଙ୍କର ମୁଭମେଣ୍ଟ ଅଲଗା ରହୁଛି, ବିଭିନ୍ନ ପ୍ରକାର ରୋଗ ବି ମଧ୍ୟ ଆସୁଛି। ଆଉ ବର୍ଷା ସିଜିନ୍ରେ ମଧ୍ୟ ସେମିତି ମାଛଙ୍କର ମୁଭମେଣ୍ଟ ରହୁଛି। ତେଣୁକରି ବାୟୋଫ୍ଲକ୍ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଆପଣଙ୍କୁ ପୁରା 3ଟା ସିଜିନ୍ ଆଗେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବିଭିନ୍ନ ପ୍ରକାର। ଯାହା ମୁଁ ପ୍ରଥମ ଏଇ ଗୋଟିଏ ଟାଙ୍କିରୁ ଆରମ୍ଭ କରିଥିଲି, ଏବେ ମୋର ପ୍ରାୟ 7ଟି ଟାଙ୍କି ହେଇଗଲାଣି। ମୋର ଏଇ ଟାଙ୍କିରୁ ଫାଷ୍ଟ ଆରମ୍ଭ କରିଥିଲି। ଆ ଭିତରେ ଗଭର୍ଣ୍ଣମେଣ୍ଟର ମଧ୍ୟ ସବସିଡ଼ି ମୁଁ ପାଇସାରିଛି। ସବସିଡ଼ି କିପରି ଆବେଦନ ହେଉଛି, କିପରି ପାଇବା, ମୁଁ ବି ତା ବିଷୟରେ ମଧ୍ୟ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ଶୀଘ୍ର ଅପଲୋଡ଼ କରିଦେବି। ଆପଣ ମଧ୍ୟ ଚାହିଁଲେ ଘରେ ବସିକି ମୋବାଇଲରେ ମଧ୍ୟ ଆବେଦନ କରିପାରିବେ ସବସିଡ଼ି ବିଷୟରେ। ଗଭର୍ଣ୍ଣମେଣ୍ଟ ତରଫରୁ ଆମର ମଧ୍ୟ ଟ୍ରେନିଂ ସୁବିଧା ଦିଆଯାଉଛି, ଭର୍ଚୁଆଲ୍ ଟ୍ରେନିଂ ମାଧ୍ୟମରେ ଦିଆଯାଉଛି। ଆପଣ ବାୟୋଫ୍ଲକ୍ କରିଥାନ୍ତୁ କିମ୍ବା କରିବାକୁ ଚାହୁଁଥାନ୍ତୁ, କିନ୍ତୁ ଆପଣ ଫ୍ରି ଅଫ୍ କଷ୍ଟରେ ବି ଟ୍ରେନିଂ ନେଇପାରିବେ। ଟ୍ରେନିଂ ପାଇଁ ଆପଣ ବ୍ଲକ୍ ଏଏଫ୍ଓଙ୍କ ସହିତ ଟିକେ ଯୋଗାଯୋଗ କରନ୍ତୁ। ସିଏ ଆପଣଙ୍କୁ ପୁରା ମାଗଣାରେ ଟ୍ରେନିଂ ସୁବିଧା କରିଦେବେ, ଭର୍ଚୁଆଲ୍ ଟ୍ରେନିଂ। ମୋର ଯେଠି 7ଟି କୁଣ୍ଡ ଅଛି, ତା ଦେହରେ ତାରପୋଲିନର ମଧ୍ୟ 2ଟି କୁଣ୍ଡ ଥିଲା, ଏବେ ବି ଆହୁରି ଗୋଟିଏ ରହିଛି। ତେଣୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆମର ଏବେ ବି 2ଟି କାଟାଗୋରୀରେ ସବସିଡ଼ି ହେଇପାରୁଛି, ତାରପୋଲିନରେ ହେଇପାରୁଛି ଆଉ ସିମେଣ୍ଟ ଟାଙ୍କିରେ ବି ହେଇପାରୁଛି। ତେଣୁକରି ଆପଣମାନେ ସବୁବେଳେ ସିମେଣ୍ଟ ଟାଙ୍କି କରନ୍ତୁ। ତ ଦୁଇଟାଙ୍କ ସୁବିଧା, ଦୁଇଟାଙ୍କ ବି ଭଲ ଅଛି। ଆର କିଛି ଭଲ ଗୁଣ ଅଛି, ତାରପୋଲିନର ବି କିଛି ଭଲ ଗୁଣ ଅଛି। କିନ୍ତୁ ମୁଖ୍ୟ ଡିଫରେନ୍ସ ହେଉଛି କ'ଣ ନା, ଆପଣ ଯଦି ସିମେଣ୍ଟ ଟାଙ୍କି କରିବେ ତ ଏଥିରେ ଅଧିକା ସବସିଡ଼ି ଆସୁଛି। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆପଣ ଲୋକାଲରୁ ଇଟା କଲେକ୍ଟ କରିପାରିବେ, ସିମେଣ୍ଟ କଲେକ୍ଟ କରିପାରିବେ। ଆପଣ ଲୋକାଲ ମିସ୍ତ୍ରୀକୁ ଧରିକି ମଧ୍ୟ ଆରାମସେ ତିଆରି କରିପାରିବେ ସିମେଣ୍ଟ ଟାଙ୍କି ସବୁ। କିନ୍ତୁ ତାରପୋଲିନ ଯଦି କରିବାକୁ ଚାହିଁବେ, ତାରପୋଲିନ ମୁଖ୍ୟତଃ ଏଟା ବାହାରୁ ଆମକୁ କିଣିବାକୁ ପଡ଼ୁଛି, 8,000 10,000 ପଡ଼ୁଛି। ତାପରେ ପ୍ରୋଟେକ୍ଟିଭ୍ ସିଟ୍ 2,000 2200 ଭଳିଆ ପଡ଼ିଯାଉଛି। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ତାକୁ ଆପଣ ବି ଫିଟିଂ କରିପାରିବେନି, କୌଣସି ଏକ୍ସପିରିଏନ୍ସ ପିଲାଙ୍କୁ ଡାକିକି ଆପଣଙ୍କୁ ଫିଟିଂ କରିବାକୁ ପଡ଼ିବ। ତାରପୋଲିନରେ ଆମର ପ୍ରାୟତଃ ଖରାଦିନେ ଟେମ୍ପରେଚର୍ ବି ଅପ୍ ଡାଉନ୍ ହେଇପାରିବ, କିନ୍ତୁ ସିମେଣ୍ଟ ଟାଙ୍କିରେ ଏତେ ହଠାତ୍ ଟେମ୍ପରେଚର୍ ଅପ୍ ଡାଉନ୍ ହେବନି। ଆଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏ ଯେଉଁ ତାରପୋଲିନରେ ଆମର ମାଛମାନେ କାଟିକି ୟାକୁ ଫୁଟେଇ ଦେଉଛନ୍ତି। ଏଇକି ତ ତାରପୋଲିନର ମ୍ୟାଚୁରିଟି ଡେଟ୍ ଆଗେ 4 ବର୍ଷ 5 ବର୍ଷ, 4 ବର୍ଷ 5 ବର୍ଷ ପରେ ବି ଏମିତି ସେ ନଷ୍ଟ ହେଇଯିବ। କିନ୍ତୁ ଆକୁ ପ୍ରାୟତଃ କେତେ ଗୁଡ଼ିଏ କାଟାଗୋରୀ ମାଛ ଅଛନ୍ତି, ତାକୁ କାମୁଡ଼ିକି ଫୁଟେଇ ଦେଉଛନ୍ତି। ମୋର ବି ଗୋଟିଏ ସେମିତି କାମୁଡ଼ିକି ଫୁଟେଇ ଦେଇଛନ୍ତି। ତେଣୁକରି ସେଥିପାଇଁ ଆମେ ସଜେଷ୍ଟ କରୁଛୁ, ଆପଣ ସିମେଣ୍ଟ ଟାଙ୍କି କରନ୍ତୁ, ସବୁଠାରୁ ବହୁତ ଭଲ ହେବ। ଏଥିରେ ମୋର ଗୋଟିଏ ଟାଙ୍କିରେ ରୂପଚାନ୍ଦି ପଡ଼ିଛି, ତା ପାଖାପାଖି ବଡ଼ ହେଇଗଲାଣି। ସେଫାକ ଟାଙ୍କିରୁ ମଧ୍ୟ ଏଇ ଗତ ରଜରେ ମୁଁ ବିକ୍ରି କରିଦେଇଛି ସମ୍ପୂର୍ଣ୍ଣ। ଏଥିରେ 400-500 ଗ୍ରାମ ଲେଖା ହେଇଗଲେଣି। ଆଉ ଦେଢ଼ ମାସ ପରେ ଏଥିରୁ ମଧ୍ୟ ହାରଭେଷ୍ଟିଂ ହେବ। ଆପଣ ଦେଖିପାରୁଥିବେ, ମୁଁ ଆଜି ବି ଦଳ ବି ପକାଇ ଦେଉଛି, ଦଳକୁ ବଢ଼ିଆ ମାଛ ବି ଖାଉଛନ୍ତି, ଦାନା ବି ବହୁତ ସେଭ୍ ହେଉଛି।
ତେଣୁକରି ପ୍ରତ୍ୟେକ ଦିନ ଦଳ ବି ପଡ଼ୁଛି, ମାଛକୁ ବି ଭଲ ଖାଇବାକୁ ବି ସୁବିଧା ହେଉଛି, ଦୁଇ ପ୍ରକାର ଲାଭ। ଏଥିରେ ମୋର ତିଲାପିଆ ଛଡ଼ା ହେଇଛି, ଇଏ ବି 150 ଗ୍ରାମ 200 ଗ୍ରାମ ଭଳିଆ ହେଇଗଲେଣି। ଆଗରେ ମଧ୍ୟ ଛୋଟିଆ ଟାଙ୍କି ଦେଖୁଥିବେ, ଏଇ ଯେଉଁ କୂଅ ନନ୍ଦ ତିନି ପଟକୁ ମୁଁ ଆଣିକି ଯୋଡ଼ିକି ରଖିଦେଇଛି, ଯେଉଁଟା ମୋର ନିଜସ୍ୱ ଯେଉଁ ଜାହାଳ ଆସୁଛି ଛୋଟ ଛୋଟ, ତାକୁ ମୁଁ କଲେକ୍ଟ କରି ତା ଦେହରେ ରଖୁଛି। ଏମିତି କଉ ହେଉ କିମ୍ବା ତିଲାପିଆ ହେଉ, ସେଗୁଡ଼ାକ ବଡ଼ ହେଲା ପରେ ପୁଣି ଆଣିକି ମୁଁ ଏ ଟାଙ୍କିରେ ବି ପକାଉଛି। ତ ମୋର ଏଠି ଯେଉଁ 7ଟି ଟାଙ୍କି ଅଛି, ଏଥିରେ ପାଖାପାଖି 5ଟି କାଟାଗୋରୀର ମାଛ ଏବେ ମୋର ଛଡ଼ା ହେଇଛି। ତା ଦେହରୁ ରୂପଚାନ୍ଦି 2ଟି ଟାଙ୍କିରେ ଅଛି, ତିଲାପିଆ ରଖିଛି, ଆଉ ଭିଏତନାମା କଉ ରଖାଯାଇଛି, ଆଉ ଗ୍ରାସ୍ କପ୍ ମଧ୍ୟ ଅଛି। ତ ମାଛ ଭିତରେ ଆମେ ଦେଖିଲୁ ତିଲାପିଆ ଆଉ ରୂପଚାନ୍ଦି, ଇଏ ଭଲ ବି ପ୍ରଫିଟ୍ ଦେଉଛି। ଆଉ ଭିଏତନାମକୁ ଏଇଟା ବି ଏତେ, ଯେହେତୁ ଏଇଟା ମାର୍କେଟରେ ଏତେ ହେଉନି, ତେଣୁକରି ଆମେ ବି ସଜେଷ୍ଟ କରୁନୁ ସେଭଳିଆ ମାଛ ଆପଣଙ୍କୁ ପକାଇବା ପାଇଁ। କିନ୍ତୁ ଗୋଟିଏ ସୁବିଧା ହେଉଛି କ'ଣ, ଆପଣ ଯଦି କେଉଁ ଜାତୀୟ ମାଛ ପକାନ୍ତି, ତାହେଲେ ଯଦି ବି ପାୱାର କଟ୍ ହେଇଯାଏ ଗୋଟିଏ ଦିନ ହେଉ କିମ୍ବା ଗୋଟା ଓଳି ହେଉ, ତାହେଲେ କେବଳ ଏଇ ଯେଉଁ କଉ ଜାତୀୟ ଦେଶୀ କଉ ହଉ କିମ୍ବା ଭିଏତନାମା କଉ ହେଉ କିମ୍ବା ଚାଇନିଜ୍ ଆମେରିକାନ କଉ ହେଉ, ଏମାନେ ବିନା ଅକ୍ସିଜେନରେ ବି ଆପଣ ଗୋଟିଏ ଦିନରେ ସର୍ଭାଇଭ୍ କରିପାରିବେ। କିନ୍ତୁ ଅନ୍ୟ କାଟାଗୋରୀ ମାଛ ଗୁଡ଼ାକ ଏତେ ସେମାନେ ଏତେ ଶୀଘ୍ର ଏତେ ଜଲ୍ଦି ସେମାନେ ଆଉ ସର୍ଭାଇଭ୍ କରି। ଯାହା ହଉ, ଆଜି ଟିକେ ସମୟ ମିଳିଥିବାରୁ ଆପଣମାନଙ୍କ ପାଖରେ କିଛିଟା ଅପଡ଼େଟ୍ ରଖିଦେଲି। ନେକ୍ସଟ ଭିଡ଼ିଓ ଆପଣଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଅପଲୋଡ଼ କରିଦେବି, ଆପଣମାନେ କେମିତି ବାୟୋଫ୍ଲକ୍ରେ ସବସିଡ଼ି ଆବେଦନ କରିବେ ସେ ବିଷୟରେ ମୁଁ ଜଣାଇବି। ଧନ୍ୟବାଦ।